ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ବିଡି ଫ୍ୟାମିଲିକୁ। ତ ମୁଁ ବହୁତ ଦିନ ପରେ ମାନେ ଆଜି କିଛି ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଆଜି ସେୟାର କରୁଛି ଜହ୍ନି ଚିଙ୍ଗୁଡ଼ି ପୋସ୍ତ। ଆପଣ ସେଇଥିରେ ଚାହିଁଲେ ଆଳୁ ବି ଦେଇପାରିବେ, ନହେଲେ ଦେଇ ବି ନପାରିବେ। ଓଡ଼ିଆ ବେଙ୍ଗଲୀର ତ ମୋଷ୍ଟ ଫେଭରେଟ୍ ମାନେ ଆଳୁ। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି କିଛି ଭାଜିକି ରଖିଦେଇଛି, ଆଉ ଜହ୍ନି ନେଇ ନେଇଛି କାଟିକି, ଆଳୁ କାଟିକି ନେଇ ନେଇଛି, ମାନେ ସୋରିଷ ତେଲ, ଗୋଟେ ଟମାଟୋ କାଟିକି ରଖିଛି, ଆଉ ଯେଉଁ ପୋସ୍ତ, ଗୋଟେ ବଡ଼ ପିଆଜ, 8-10ଟା ରସୁଣ, ହାଫ୍ ଇଞ୍ଚର ଅଦା, ଜିରା ଆଉ 2ଟା ଶୁଖିଲା ଲଙ୍କା ମୁଁ ପେଷ୍ଟ କରି ରଖିଛି, ଆଉ କିଛି ସୋରିଷକୁ ପେଷ୍ଟ କରି ରଖିଛି। ତ ସେଇ କଢ଼େଇରେ କିଛି ତେଲ ଥିଲା, କାହିଁକିନା ମୁଁ ସେଇଥିରେ ଚିଙ୍ଗୁଡ଼ି ଭାଜିଲି, ସେଇଥିରେ ଆଉ କିଛି ମୁଁ ଅଏଲ୍ ମାନେ ମଷ୍ଟର୍ଡ଼ ଅଏଲ୍ ମାନେ ସୋରିଷ ତେଲ ଆଡ଼୍ କରିଦେଉଛି। ସେଇଟା ଗରମ ହେଇଗଲା ପରେ ଯେଉଁ ମସଲାକୁ ବାଟି ରଖିଛି ତାକୁ ଦେଇଦେଇଛି। ତ ସେଟାକୁ 2-3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ମୁଁ ଯେଉଁ ଆଳୁ, ଜହ୍ନି ଆଉ ଟମାଟୋ କାଟିକି ରଖିଛି ତାକୁ ତା ଦେହରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ମାନେ ମିଡ଼ିୟମ୍ରୁ ସ୍ଲୋ ଫ୍ଲେମ୍, ମାନେ ମିଡ଼ିୟମ୍ରୁ ସ୍ଲୋ ଏମିତି କରିକି ତାକୁ କଭର୍ କରିକି ଆମେ 10 ମିନିଟ୍ ପାଖାପାଖି ପୁରା କଷିବା। ଦେଲେ ମସଲା ବି ହେଇଯିବ, ମସଲା ସହିତ ଆଳୁ, ଟମାଟୋ ଆଉ ପିଆଜ ବି ସିଝିଯିବ, ସରି, ଆଳୁ, ଟମାଟୋ ଆଉ ଆଳୁ ଜହ୍ନି ସିଝିଯିବ, ଆଉ ତା ସହିତ ମସଲା ସହିତ ବି ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ତ ଏମିତି ମିଶିଲା ମାନେ 10ରୁ 15 ମିନିଟ୍ ଏମିତି ଭଲ ଭାବରେ ମିଶିଲା ପରେ ଆମେ ତା ଦେହରେ ଅଳ୍ପ ପାଣି ଦେଇକି, ଏଇଟା ଆକ୍ଚୁଆଲି ଗ୍ରେଭି ଗ୍ରେଭି ହୁଏ, ବେଶୀ ପତଳା ହୁଏନି, ପତଳା ହେଲେ ଭଲ ଲାଗିବନି। ତ ମସଲାରେ ମୁଁ କ'ଣ ହଳଦୀ ନେଇଥିଲି ଆଉ 4 ଚାମଚ ପାଖାପାଖି, ଦେଖିପାରୁଥିବେ ମୋର ଆମାଉଣ୍ଟ ଟିକେ ଅଧିକ ଅଛି, 4 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ନେଇଥିଲି, ବାସ୍ ଏତିକି। ତାପରେ ମୁଁ ଏମିତି କଭର୍ କରି କରି ତାକୁ 10-15 ମିନିଟ୍ ପରେ ମୁଁ ତାକୁ ପାଣି ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଲେ ମୋର ଜହ୍ନି ଚିଙ୍ଗୁଡ଼ି ପୋସ୍ତ ରେଡ଼ି ହେଇଯିବ। ତ ଠିକ୍ ମାନେ ମୁଁ ମୋର ଗ୍ରେଭି ଦେଖାଇଲା ବେଳେ ଯେ ମୁଁ କେତେ ପାଣି ଆଡ଼୍ କରୁଛି, ସେଇ ଟାଇମ୍ରେ ମୋର ଗୋଟେ କଲ୍ ଆସିଗଲା, ତ ମୁଁ ଦେଖାଇ ପାରିଲିନି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବେ। ଆଗେ ଦେଖିବେ ଜହ୍ନି ଆଳୁ ଭଲ ଭାବରେ ସିଝିଯିବ, ତାପରେ ଆପଣ ଅଳ୍ପ ପାଣି ଦେଇକି ତାକୁ କଭର୍ କରିକି ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବେ, ତାପରେ ଆପଣଙ୍କର ରେଡ଼ି ହେଇଯିବ। ଏଇଟା ଆକ୍ଚୁଆଲି ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏତେ ଦିନ କାହିଁକି ଭିଡ଼ିଓ ବନଉନଥିଲି, କାହିଁକିନା ଏକ ତ ଦେହ ବି ଭଲ ରହୁନଥିଲା, ତାପରେ ମୋର ଟ୍ରାଇପଡ଼ ବି ଭାଙ୍ଗିଛି, ଭିଡ଼ିଓ କେମିତି କ'ଣ ବନେଇବି ସେଇଟା ମୁଁ କହିପାରିବିନି। ତ ଆଜି ବହୁତ କଷ୍ଟରେ ଛୋଟ ଭିଡ଼ିଓ ଗୋଟେ ବନେଇଛି। ତ ଏଇଟା ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ 2ଟା ମିଶୋରୁ ଶାଢ଼ୀ ଅର୍ଡ଼ର କରିଥିଲି, ତ ଗୋଟେ ଆସିଯାଇଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଗୋଟେ ହିଁ ଆସିଛି, ଆଉ ଗୋଟେ ଆସିନି। ତ ଏଠି ଦେଖନ୍ତୁ, ଆଳୁ, ଜହ୍ନି ମାନେ ସବୁ ମସଲା ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ତା ଦେହରେ ମୁଁ କିଛି ପାଣି ଆଡ଼୍, ଚିଙ୍ଗୁଡ଼ି ଆଡ଼୍ କରିଦେବି। ଚିଙ୍ଗୁଡ଼ିକୁ ଆଡ଼୍ କରିକି ଆଉ 2-4 ମିନିଟ୍ ତାକୁ ଭଲ ଭାବରେ କଷିବି। ତାପରେ ମୁଁ ପାଣି ଆଡ଼୍ କରିକି ତାକୁ ଫୁଟେଇଦେବି, ତାପରେ ମୋର ରେଡ଼ି ହେଇଯିବ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ 5 ମିନିଟ୍ ପାଖାପାଖି ଫୁଟେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ମୋର ଏମିତି ଗ୍ରେଭି ହେଇଛି। ତ ଏଇଟା ଆହୁରି ଖାଇଲା ବେଳକୁ ଆଉ ଟିକେ ଶୁଖିଯିବ, ତାହେଲେ ସେଇଟା ପୁରା ଠିକ୍ ହେଇଯିବ। କାହିଁକିନା ଏଇଟା ମାନେ ଯଦି ଏଇ ତରକାରୀଟାକୁ ଆପଣ ପୁରା ପାଣି ପାଣି ରଖିବେ ନା, ସେଇଟା ଭଲ ଲାଗିବନି। ତ ମୋର ଏଠି ଜହ୍ନି, ଆଳୁ, ଚିଙ୍ଗୁଡ଼ି ପୋସ୍ତ ରେଡ଼ି ହେଇଯାଇଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।